ମାମା, ମୋ ବାପା କେବେ ଆସିବେ? ସେ ତ କହିଥିଲେ ଆସିବେ ବୋଲି, କାହିଁକି ଆସୁନାହାନ୍ତି? ଫୋନ୍ କାହିଁକି କରୁନାହାନ୍ତି? ଆମେ ବାପା ଆସିଲେ ବୁଲିଯିବା ପରା। ଦର୍ଶକ ବନ୍ଧୁ, ଦୁନିଆକୁ ବୁଝିନଥିବା ପିଲାଟି ଏବେ ତା ବାପାକୁ ଝୁରୁଛି। ବାପାଙ୍କ ଫେରିବା ବାଟକୁ ଚାତକ ପରି ଚାହିଁ ରହିଛି ପୁଅ। କେବେ ତା ବାପା ଆସିବେ, ତା ସହିତ ଖେଳିବେ, ବୁଲିବେ ଆଉ ତାକୁ ଚକୋଲେଟ୍ ଖାଇବାକୁ ଦେବେ। କିନ୍ତୁ ସେ ବା କେମିତି ଜାଣିବ ତା ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ବାପା ମାଆଙ୍କ ସହିତ ତାର ଫଟୋ ଧରି ଘର ସାରା ବୁଲୁଛି। କେତେବେଳେ ଫଟୋକୁ ଗେଲ କରିଦେଉଛି ତ କେତେବେଳେ ଫଟୋକୁ ଆଉଁସି ଦେଉଛି, ଆଉ କେତେବେଳେ ମା ଆଖିର ଲୁହ ଦେଖି ପିଲାଟିର ଆଖିରେ ମଧ୍ୟ ଛଳଛଳ ହେଇଯାଉଛି। କିନ୍ତୁ ସେ ବୁଝିପାରୁନି ସମସ୍ତେ କାହିଁକି କାନ୍ଦୁଛନ୍ତି। ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛି, ମାମା, ମୋ ବାପା କେବେ ଆସିବେ? ଆଉ ଏପଟେ ମା ଛୋଟ ପୁଅଟିକି କହିପାରୁନାହାନ୍ତି, ବାପାରେ, ତୋ ବାପା ଆଉ ନାହାନ୍ତି। ପିଲାଟିର ପ୍ରଶ୍ନର ଉତ୍ତର ଦେଇପାରୁନି ମା। ପୁଅର ମୁହଁକୁ ଆଉଁସି ଦେଇ କାନ୍ଦି ପକାଉଛି। ଟିକେ ଭଲସେ ଶୁଣନ୍ତୁ ପିଲାଟିର କଥାକୁ, କେମିତି ବାପା ବାପା ହେଉଛି ଏ କୁନି ପୁଅଟା।
ହଁ, କାହାନ୍ତି? କୋଉଠି? କାହିଁ ବାପା କାହିଁ? କୋଉଠି? ଫଟୋରେ? କୋଉ ଫଟୋଟା? କାହିଁ ହାତରେ କହିଦେଲ ସେଇଟା। ଆଉ ତା ପାଖରେ କିଏ? ହଁ, ଧନ କିଏ? ତମେ? ତା ପାଖଟା ମାମା।
ଶୁଣିଲେ ତ ପିଲାଟି କେମିତି ବାପା ବାପା ହେଉଛି, ବାପାଙ୍କ ଫଟୋକୁ ଧରି ବୁଲୁଛି, ସତେ ଯେମିତି ଫଟୋରୁ ତା ବାପା ବାହାରି ଆସିବେ ଆଉ ଗାଡ଼ିରେ ବସେଇ ବଜାରକୁ ବୁଲେଇ ଆଣିବେ। ନିରୀହ କୋମଳ ପିଲାଟି, ସେ ବା କେମିତି ଜାଣିବ ବାପା ଆଉ ଫେରିବେନି ବୋଲି, ସେ ଲୌହ ଦାନବ ତାଠୁ ତା ବାପାକୁ ଛଡ଼େଇ ନେଇଛି ବୋଲି। ଆଖିର ଲୁହ ଛାତିର କୋହକୁ ଚାପି ଧରିଛନ୍ତି ଶୁଭଶ୍ରୀ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଝିଙ୍କିପୁର ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ। ଭଗବାନ ପଲେଇଙ୍କର ଏକମାତ୍ର ପୁଅ ହେଉଛନ୍ତି ବିକ୍ଷିପ୍ତ। ପରିବାରର ଏକମାତ୍ର ରୋଜଗାରକ୍ଷମ ହେଉଛନ୍ତି ବିକ୍ଷିପ୍ତ। ଦୀର୍ଘ 7 ବର୍ଷ ପୂର୍ବରୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସଂସାର ରଥ ବିକ୍ଷିପ୍ତ ଚଳାଇଥିଲେ। ବିକ୍ଷିପ୍ତଙ୍କ ଯିବା ପରେ ଏକା ହୋଇପଡ଼ିଛନ୍ତି ବିକ୍ଷିପ୍ତଙ୍କ ପରିବାର। ତେବେ ଏହାକୁ ନେଇ ଭାଳି ହେଉଛନ୍ତି ଶୁଭଶ୍ରୀ। କେମିତି ସଂସାର ରଥ ସମ୍ଭାଳିବେ, କେମିତି ଏ ଛୋଟ ପୁଅକୁ ବଡ଼ କରିବେ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ଶୁଭଶ୍ରୀ। ସ୍ୱାମୀ କଥା କହି କାନ୍ଦି ପକାଉଛନ୍ତି ଶୁଭଶ୍ରୀ। ସେ ମୋତେ ଫୋନ୍ କରି କହୁଥିଲେ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ ବୋଲି। କିଏ ଜାଣିଥିଲା ଏହା ତାଙ୍କର ଶେଷ ଫୋନ୍ କଲ୍ ହୋଇଯିବ ବୋଲି। ଘରେ ପହଞ୍ଚିବା ପୂର୍ବରୁ ହୋଇଗଲା ଟ୍ରେନ୍ ଦୁର୍ଘଟଣା। ସେହି ଦୁର୍ଘଟଣାରେ ପରିବାରକୁ ଦୁଃଖର ଦରିଆରେ ଭସେଇ ଦେଇ ଚାଲିଗଲେ ଆରପାରିକୁ। ବିକ୍ଷିପ୍ତଙ୍କ ମୃତ୍ୟୁ ପରେ ଗାଁ ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।